ଆଗୁଆ ଘୋଷଣା କରିଛନ୍ତି, ଅକ୍ଷୟ ତୃତୀୟା ହେଉଛି ପବିତ୍ର ଦିନ। ଏ ଓଡ଼ିଶା ଜନସାଧାରଣଙ୍କର ହାରାହାରି 300-400 କୋଟି ଟଙ୍କାରେ ସେ କରାହେଇଛି। ଏପର୍ଯ୍ୟନ୍ତ କୌଣସି ରାଜ୍ୟରେ ଏଭଳିଆ ଅଫିସ୍ ହେଇନି, ଏତେ ଆରେଞ୍ଜମେଣ୍ଟ ମାନେ ଷ୍ଟାର ହୋଟେଲରେ ବି ନାହିଁ। 5ଟା କ୍ୱାର୍ଟରକୁ, ମାନେ କ୍ୟାପିଟାଲ ହସ୍ପିଟାଲ କ୍ୱାର୍ଟରକୁ କିଣିକିରି ସେଠି ତିଆରି କରାହେଲା, ଜମି କିଣିକିରି ଗୋଟେ ଭଲ ବେଳା ପଡ଼ିଛି। ସେ କହୁଛନ୍ତି ଆମ ମେମ୍ବରମାନଙ୍କ ଚାନ୍ଦାରେ ତିଆରି ହେଇଛୁ, ଏ ତିଆରି କରାହେଇଛି। ମୁଁ 50-60 ବର୍ଷ ଭିତରେ ମୁଁ ବହୁ ମେମ୍ବର ହେଇଛି, ସେ ମେମ୍ବର ହେଇଛି, ଏ ମେମ୍ବର ହେଇଛି, ସବୁ ହେଇଛି। ମେମ୍ବର ପଇସା ଯିଏ କହିବ ସେଗୁଡ଼ାକ ସବୁ କଞ୍ଚା ମିଛ। ମେମ୍ବର ପଇସାରେ କରାଯାଇଛି, କଂଗ୍ରେସ ବାଲା କହିବେ କଞ୍ଚା ମିଛ। ଏଇଠି ବିଜେପି ବାଲା ଦିଲ୍ଲୀରେ ଗୋଟେ କରିଛନ୍ତି ହାରାହାରି 2500 କୋଟି ଟଙ୍କାରେ, କହୁଛନ୍ତି ଆମ ମେମ୍ବର ପଇସା, କଞ୍ଚା ମିଛ। ଏଠି ଯେଉଁ କହୁଛନ୍ତି ଆମ ମେମ୍ବରମାନେ ଚାନ୍ଦା ଦେଇ କରିଛନ୍ତି, କଞ୍ଚା ମିଛ। ଯିଏ ପାୱାର ରହିବ ପଇସା ତାଙ୍କ ପାଖେ ମନକୁ ପହଞ୍ଚିବ, ଏ କର୍ପୋରେଟର ନେଇ ପହଞ୍ଚେଇ ଦେବେ। କାରଣ ଏଇନା ବାଟରେ ଦେଖିଲୁ ଆମେ ଗୋଟେ ଜାଗାରେ, ଗୋଟେ ଭଲ ଜାଗାଟାରେ ଗୋଟା କ'ଣ ହସ୍ପିଟାଲ କିଏ କରୁଛି, ସେ ଜାଗାଟା କଷ୍ଟଲି ଜାଗା। ଏଠି ଭୁବନେଶ୍ୱରରେ ଯେତେ କଷ୍ଟଲି ଜାଗା ବାଟ ଯାକ ଦିଆ ହେଇଗଲାଣି ସବୁ ହୋଟେଲ ପାଇଁ, ଫ୍ଲାଟ୍ ପାଇଁ, ଡାକ୍ତରଖାନା ପାଇଁ। ଜାଗା ରେଟ୍ରେ ସେ ଜମି ନେବେ, ତା ବାଦ ସେତିକି ପଇସା ବ୍ଲାକ୍ରେ ନେବେ ଦଳ ଚାଲିବା ପାଇଁ। ଭୁବନେଶ୍ୱରଟା ଜାଗା ଆଉ ଜମି ଅଛି? ଜଟଣୀ ଏରିଆ ଆଉ ଅଛି? ଇଡ଼କୋ ଜରିଆରେ, ଯେ ଡିପାର୍ଟମେଣ୍ଟ ଜରିଆରେ ଏ ମୂଲ୍ୟବାନ ସମ୍ପତ୍ତି ଗୁଡ଼ା ସବୁ ବିକ୍ରି ହେଇଯାଉଛି। ଆଉ 300-350 କୋଟି ଟଙ୍କାର ଘରଟା ଉଦ୍ଘାଟନ ହେଲେ କ'ଣ ଭାସିଗଲା ଏଇଠୁ? ଏ କରେଣ୍ଟର ପଇସା। ତେଣୁ ଏଥିରେ ଦୁଃଖ କରିବାର ନାହିଁ କି ଆମେ ସୁଖ କରିବାର ନାହିଁ। କଂଗ୍ରେସ ସ୍ୱାଧୀନତା ଆଣିଛି, କଂଗ୍ରେସ ବାହା କରିଛି ଓଡ଼ିଶାରେ, କିଏ କ'ଣ କହିପାରେ? କାଲି ଜାନକୀ ପଟ୍ଟନାୟକଙ୍କର ଗଲା ଅଷ୍ଟମ ଶ୍ରାଦ୍ଧ ଦିବସ। ଯଦି ହରେକୃଷ୍ଣ ମହତାବ ନେହେରୁକୁ ନ ଧରିଥାନ୍ତେ, ଆଜି 50% ଜଳ ସେଚନ ଜମି ଆମର ହେଇପାରିନଥାନ୍ତା। ହୀରାକୁଦ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ନ କରିଥାନ୍ତେ, ପ୍ଲାଣ୍ଟ ନଥାନ୍ତା ଓଡ଼ିଶାରେ। ସେ ବିଜୁ ବାବୁ ଯଦି ନେହେରୁ ନ କରିଥାନ୍ତେ, ପାରାଦୀପ କଂଗ୍ରେସ ନ କରିଥାନ୍ତା, ହେଇପାରିନଥାନ୍ତା। ଇନ୍ଦିରା ଗାନ୍ଧୀ ନାଲକୋ ନଥିଲେ ବି ହେଇପାରିନଥାନ୍ତା। ଭୁବନେଶ୍ୱର ରାଜଧାନୀ ମହତାବଙ୍କ ସମୟରେ ହେଇପାରିନଥାନ୍ତା। ତେଣୁ କଂଗ୍ରେସ ଦେଶ ଗଢ଼ିଛି, ସ୍ୱାଧୀନତା ଆଣିଛି, ତା ପଛରେ ଆମେ ଅଛୁ, ରେଡ଼ି ହେଇ ଅଛୁ।